ଆପଣଙ୍କ ପିଲା ଦିନରାତି ପାଠ ପଢ଼ୁଛି, କିନ୍ତୁ ପରୀକ୍ଷା ବେଳକୁ ସବୁ ଭୁଲି ଯାଉଛି କି? ବୋର୍ଡ ପରୀକ୍ଷା ହେଉ କିମ୍ବା କମ୍ପିଟେଟିଭ୍ ପରୀକ୍ଷା, ପାଠ ମନେ ରଖିବାକୁ ନେଇ ଆପଣଙ୍କ ଛୁଆ ଚିନ୍ତିତ ରହୁଛି କି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଆସିଯାଇଛି ପାଠ ମନେ ରଖିବାର ଏକ ସିକ୍ରେଟ୍ ଫର୍ମୁଲା, ଯାହା ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଭାଇରାଲ ହେଉଛି। ଏହା ହେଉଛି 147 ଷ୍ଟଡି ଫର୍ମୁଲା। ଏହା ଏକ ବୈଜ୍ଞାନିକ ଉପାୟ। 1 ଅର୍ଥାତ୍ ପ୍ରଥମ ଦିନ କୌଣସି ବିଷୟକୁ ଭଲ ଭାବରେ ପଢ଼ି ବୁଝନ୍ତୁ। 4 ଅର୍ଥାତ୍ ଚତୁର୍ଥ ଦିନ ସେହି ପଢ଼ା ହୋଇଥିବା ବିଷୟକୁ ପୁଣି ଥରେ ରିଭିଜନ କରାନ୍ତୁ। 7 ଅର୍ଥାତ୍ ସପ୍ତମ ଦିନ 7 ଦିନ ପରେ ଆଉ ଥରେ ସେହି ବିଷୟକୁ ପଢ଼ାନ୍ତୁ। ଏହିପରି କରିବା ଦ୍ୱାରା ପାଠ ଆପଣଙ୍କ ଛୁଆର ସର୍ଟ ଟର୍ମ ମେମୋରିରୁ ଲଙ୍ଗ ଟର୍ମ ମେମୋରିକୁ ସ୍ଥାନାନ୍ତରିତ ହୋଇଯାଏ। ଫଳରେ ସେ ପାଠକୁ ଦୀର୍ଘ ସମୟ ଧରି ମନେ ରଖିପାରିବ। ତେବେ ଆଜିଠାରୁ ହିଁ ଆପଣଙ୍କ ପିଲାଙ୍କୁ ଶିଖାନ୍ତୁ ଏହି ସ୍ମାର୍ଟ ଫର୍ମୁଲା, ସେମାନଙ୍କୁ ସ୍ମାର୍ଟ ଷ୍ଟୁଡେଣ୍ଟରେ ବଦଳାଇ ଦିଅନ୍ତୁ।